ତାଲାବନ୍ଦର ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରରେ ଲାଗିଥିବା ଅନେକ କଟକଣା କୋହଳ କରାଯାଇଛି। ଆଜିଠାରୁ ଚାଷୀ କ୍ଷେତକୁ ଯାଇ ରବି ଫସଲ ଅମଳ ପାଇଁ ଅଣ୍ଟା ଭିଡ଼ିଛି। ସାମାଜିକ ଦୂରତା ରଖି ମୁଗ, ବିରି, କୋଳଥ ଅମଳ ଆରମ୍ଭ କରିଛି। ରବି ଫସଲ ଅମଳ କରି ଦି ପଇସା ମିଳିଲେ ପରିବାର ପୋଷିବ ବୋଲି ଚାଷୀ କହିଛି। ତେବେ 27 ଦିନ ଧରି ଘର ଭିତରେ ତାଲାବନ୍ଦରେ ରହିବା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏବେ କଟକଣା କୋହଳ ପରେ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବାର ସୁଯୋଗ ପାଇବ।
ସାରା ରାଜ୍ୟରେ ତାଲା ବନ୍ଦର ପ୍ରଭାବ ବିଶେଷ କରି ଚାଷୀକୂଳ ଉପରେ ପଡ଼ିଛି। ତାଲା ବନ୍ଦ ଯୋଗୁଁ ଚାଷୀ ତାର ଉତ୍ପାଦିତ ସାମଗ୍ରୀ ବଜାରରେ ବିକ୍ରି କରିପାରୁନି। ବିଶେଷ କରି ଏବେ ରବି ଫସଲ ଚାଷ ଜମିରେ ପଡ଼ିଛି। ମୁଗ, ବିରି, କୋଳଥ ଏବଂ ଅନ୍ୟାନ୍ୟ ଫସଲ ଚାଷୀ ବର୍ତ୍ତମାନ ବିଲରେ ପକାଇ ରଖିଛି। ଯେହେତୁ ତାଲାବନ୍ଦର ପ୍ରଭାବ ରହିଛି, ସେ ଘର ଭିତରେ ବନ୍ଦ ହେଇ ରହୁଛି। ତେଣୁ ସିଧାସଳଖ ଏଭଳି ପରିସ୍ଥିତି ଯେତେବେଳେ ଚାଷୀ ସାମ୍ନା କରୁଛନ୍ତି, ସେଥିରୁ ସାମୟିକ ଭାବେ ରାଜ୍ୟ ସରକାର ଚାଷୀମାନଙ୍କୁ ଆଶ୍ୱସ୍ତି କରିଛନ୍ତି। ସେମାନେ ଚାଷ ଜମିରେ ଉତ୍ପାଦିତ ରବି ଫସଲକୁ ସେମାନେ ବଜାରରେ ବିକ୍ରି କରିପାରିବେ ଏବଂ ଚାଷ ଜମିକି ଯାଇ ତାଙ୍କ ଚାଷ କାମ କରିପାରିବେ। ସେଇଭଳି ଏକ ଚିତ୍ର ଆମେ ଦେଖିବାକୁ ମିଳିଛି ଆମର ଅସ୍ତରଙ୍ଗ ବ୍ଲକର ଗୋଟେ ଗ୍ରାମରେ। ଯେଉଁଭଳି ଭାବେ ଦେଖିପାରୁଥିବେ, ଗୋଟେ ମୁଗ ଫସଲ ଜମିରେ ଆମେ ଏଠି ଅଛୁ। ସିଧାସଳଖ ଦେଖିପାରୁଥିବେ, ଏଭଳି ଚାଷୀମାନେ ତାଙ୍କ ମୁଗ ଫସଲକୁ ଅମଳ କରିବା ପାଇଁ ମୁଗ ଗଛ ଗୁଡ଼ିକୁ ସବୁ ଉପାଡ଼ୁଛନ୍ତି। ଆଉ ଦେଖିପାରୁଥିବେ, ସବୁଠୁ ବଡ଼ କଥା, ଏଠି ଚାଷ ଜମିରେ ଗୋଟେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇଛି। ଜଣଙ୍କ ଠାରୁ ଜଣେ ପାଖାପାଖି 2 ମିଟର ବାହାରେ ସେମାନେ ରହି ମୁଗ ଗଛକୁ ଉପାଡ଼ୁଛନ୍ତି। ବିଶେଷ କରି ଚାଷୀମାନେ ପୁରା ବ୍ୟାକୁଳ ହୋଇ ଅଛନ୍ତି, ତାଙ୍କର ଉତ୍ପାଦିତ ସାମଗ୍ରୀକି କେମିତି ବିକ୍ରି କରିବେ। ବିଶେଷ କରି ଯେଉଁ ମୁଗ ଫସଲ ଅଛି, ଏବେ ପୁରା ଅମଳ ସମୟ ତାର। ଏ ଅମଳ ସମୟରେ ସେମାନେ କିଭଳି ତାଙ୍କର ବେପାରୀମାନଙ୍କୁ ଡାକି ବିକ୍ରି କରିବେ, ମାନେ ପୁରା ତତ୍ପର ହେଇକରି ଅଛନ୍ତି। ତେଣୁ ମୋ ସହିତ ସିଧାସଳଖ ଏଠି ପଚାରି ବୁଝିବା, ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଆପଣ ଲକଡାଉନ ପରିସ୍ଥିତି ହଟିଲା ଆଉ ଏବେ ଆପଣଙ୍କର ରବି ଫସଲକୁ ଆପଣ ସିଧାସଳଖ ନେଇକରି ବଜାରରେ ବିକ୍ରି କରିବେ, ଏବେ ମୁଗ ଉପୁଡ଼ା ଚାଲିଛି, କ'ଣ ବାବଦରେ ତଥ୍ୟ ରଖିବେ, କିଭଳି ହଇରାଣ ହେଉଥିଲେ?
ଘରେ ସମସ୍ତେ ଘରେ ତାଲା ତୋଲା ସବୁ ବହି ଇଏ କରନ୍ତି। ମୁଗ ପୋକ ଲାଗିକିରି ସବୁ ନଷ୍ଟ ହେଇଥିଲା। ଏକଦମ କିଆରିରେ ମୁଗ ଫୁଗ କିଛି ନାହିଁ। ତେଣୁ ଯାହା ହେଇଛି ତାକୁ କେମିତି ବିକ୍ରି ଚାଷ ଉପାଡ଼ିକିରି ତାକୁ ଆମଦାନୀ କରିକିରି ତାକୁ କେମିତି ଗାଡ଼ି ଘୋଡ଼ା କେମିତି ସଂସ୍ଥା ହେବ, କେମିତି ଆମେ କେମିତି ବଞ୍ଚିବୁ, ସେଇ ବ୍ୟବସ୍ଥା ଆମେ କରିବାକୁ ଉଦ୍ୟମ କରିଛୁ।
ଆଚ୍ଛା, ଏଠି କ'ଣ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆପଣଙ୍କର ଏଇ ଯେଉଁ ଚାଷୀମାନଙ୍କ ପାଇଁ କିଛି କଟକଣା କୋହଳ କଲେ?
କିଛି ନାହିଁ। ଚାଷୀମାନେ ସରକାର କିଛି କରିପାରିଲେନି। ତାପରେ ଯେଉଁ ପଇସା ପତ୍ର ଦେବାର କଥା, କୃଷି ବିଭାଗର ପଇସା ପତ୍ର ଦେବାର କଥା, ଥରେ ଲେଖା ଗୋଟିଏ ଲେଖା କିସ୍ତି ଦେଇଛନ୍ତି, ବାକି ଦ୍ୱିତୀୟ ଥର କିସ୍ତି ନାହିଁ ନା କିଛି ନାହିଁ।
ସିଧାସଳଖ କହିବେ, ଏଠି ମୋ ପାଖରେ ଆଉ ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ, ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧ ଏଠି ଅଛନ୍ତି। ଚାଷ ଜମିରେ ଆସି ସାମାଜିକ ଦୂରତା ଅବଲମ୍ବନ କରି ମୁଗ ଉପାଡ଼ୁଛନ୍ତି। ଆଜ୍ଞା, କ'ଣ କହିବେ, ଲକଡାଉନର ପରିସ୍ଥିତି କେମିତି ଆପଣମାନଙ୍କ ଉପରେ ପଡ଼ିଛି?
ଭଲ ଅଛି।
ଆଜ୍ଞା।
ଆଉ ସେ ଯାହା ସରକାର କରିଛି ସେ ବି ଠିକ୍ କରିଛି।
ଆଜ୍ଞା।
କିଛି ଅସୁବିଧା କରିନି।
ଏବେ ଆପଣ କ'ଣ କରୁଛନ୍ତି?
ତାକୁ ଆମେ ମାନିଥିଲୁ, ଫିଟିବାରୁ ବର୍ତ୍ତମାନ ଆଇଛୁ, ଆଜି ଫସଲ କରୁଛୁ।
ଆଜ୍ଞା।
ହଁ।
କ'ଣ ଫସଲ ଉପାଡ଼ୁଛନ୍ତି?
ମୁଗ।
କେମିତି ତାକୁ ବଜାରରେ ବିକ୍ରି କରିବେ?
ଆଉ ସେମିତି ବଜାର ଖୋଲିଲେ ବିକିବୁ ଆଉ।
ଆଜ୍ଞା।
ହଁ।
ଚାଷୀ ମାନେ ବେପାରୀ ଆସୁଛନ୍ତି ଆପଣ ମୁଗ ନେବାକୁ?
ହଁ, ଆଉ ଅଛି ଯିଏ ସେ ଏଇ ଆମ ଏଇଠାର ବେଲା, ସିଆଡ଼ୁ ବାହାରକୁ ଯାଉନି।
ଆଜ୍ଞା। ଆଜ୍ଞା।
ଏଇଠି ନେଉଛନ୍ତି, ସେ ତାଙ୍କ ଏଇ ଭିତରେ କରିଦେଉଛନ୍ତି, ଆମକୁ ଦର ପିଟଉନାହାନ୍ତି ନା କହୁନାହାନ୍ତି।
ଆଚ୍ଛା, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଚାଷୀମାନଙ୍କ ପାଇଁ କିଛି କୋହଳ କରିଛନ୍ତି, ଆପଣ ତାର ଫାଇଦା ନେବେ?
ହଁ, ହେବନି।
ଆଜ୍ଞା।
ଯେତେବେଳେ ସରକାର କରିବ ଆମେ ସେଥିରେ ରାଜି ଆଉ।
ସେଥିରେ ରାଜି। ନିଶ୍ଚିନ୍ତ ଭାବେ ଚାଷୀମାନେ ଖୁସି ଅଛନ୍ତି। ଯେଉଁଭଳି ଭାବେ ଏଇ ଯେଉଁ ଅବସ୍ଥା ଏଠି ସୃଷ୍ଟି ହେଇଛି, ସିଧାସଳଖ ମାନେ ଲକଡାଉନର ପ୍ରଭାବ ଚାଷୀକୂଳ ଉପରେ ବଡ଼ ଧରଣର ପ୍ରଭାବିତ ସେମାନେ ହେଇଥିଲେ। ଏବେ ସେ ଚାଷୀମାନଙ୍କ ପାଇଁ ଲକଡାଉନର ପରିସ୍ଥିତି କିଛି କୋହଳ କଲା ପରେ ସେମାନେ ଚାଷ ଜମିକି ଆସିଛନ୍ତି, ତାଙ୍କ ରବି ଫସଲକୁ ଉପାଡ଼ିବା ଆରମ୍ଭ କରିଛନ୍ତି। ବିଶେଷ କରି ମୁଗ, ବିରି ଏବଂ କୋଳଥ, ଏଇ ଯେଉଁ ବିଶେଷ କରି ମାନେ ଚାଷୀମାନେ ରବି ଚାଷ ସମୟରେ ଦୁଇ ପଇସା ରୋଜଗାର କରନ୍ତି, ଏବେ ସେମାନେ ଉପାଡ଼ିବା ଆରମ୍ଭ କରିଛନ୍ତି ଏବଂ କିଛି ପରିମାଣରେ ବେପାରୀମାନେ ଆସିଲେ ସେମାନେ ତାଙ୍କ ଉତ୍ପାଦିତ ଜିନିଷକୁ ନେବେ ଏବଂ ବିକ୍ରି କରିବେ, ଦୁଇ ପଇସା ରୋଜଗାର କରିବେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।